ପରମିସନ୍ ଯେଉଁଟା କରିଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁଟା କଲେ ଅବଶ୍ୟ ତାଙ୍କର ସବୁ ନିୟମକୁ ସ୍ୱାଗତ ଯୋଗ୍ୟ କରିବା କଥା। କିନ୍ତୁ ମୋ ମତରେ RTO କ'ଣ କରିବା ଦରକାର, ସେ ଯେଉଁ ଯେଉଁ ନମ୍ବର ଗୁଡ଼ାକ ତାଙ୍କର, ଯେଉଁ ସିରିଏଲ୍ ଗୁଡ଼ାକ ତାଙ୍କର ଆସିଯାଉଛି ପରମିସନ୍କୁ, ସେଇଟା ଅନଲାଇନ୍ରେ ଶୋ କରିଦେବା ଦରକାର। କାରଣ ଗୋଟେ କମ୍ ଆଜିକାଲି ସବୁ ଲୋକ ବହୁତ ବ୍ୟସ୍ତବହୁଳ ଜୀବନ ମେଣ୍ଟେନ୍ କରୁଛନ୍ତି। ଆଉ ମ୍ୟାରେଜ୍ ମାନେ ସେ ପୁଅ ହଉ ବା ଝିଅ ହଉ, ତାଙ୍କ ଗାର୍ଡ଼ିଆନ୍ ମାନେ ବହୁତ ବ୍ୟସ୍ତରେ ଥିବେ। ତେଣୁ ସିଏ ଯାଇକି ଗୋଟେ ପୋଲିସ ଷ୍ଟେସନରୁ ପରମିସନ୍ ଆଣିବା ଭେରି ଡିଫିକଲ୍ଟ ହେଉଛି ତାଙ୍କ ପାଇଁ। ଟାଇମ୍ ଭ୍ୟାଲୁଜ୍ ରହୁଛି, ଟାଇମ୍ ବେଶୀ ବିଜି ସିଡ୍ୟୁଲ୍ ରହୁଛନ୍ତି। ତ ସିଏ ପୁଣି ଯିବେ RTOରୁ ପରମିସନ୍ ଆଣିବେ। ବଟ୍ ତାକୁ ମୋର କହିବା କଥା ହେଲା, ସେଇ ଯେଉଁଟା ପରମିସନ୍ କରିଛନ୍ତି, ଯେଉଁ ନିୟମ ଲାଗୁ କରିଛନ୍ତି, ସେଇ ସିଷ୍ଟମକୁ ସିମ୍ପ୍ଲିଫାଇ କରିଦିଅନ୍ତୁ, ସୋ that ସେ ଆଇଦର ପୋଲିସ ଷ୍ଟେସନରୁ ଆଣନ୍ତୁ କି RTOରୁ ଆଣନ୍ତୁ, ତାକୁ ସିମ୍ପଲ୍ ୱେରେ ସେ ଯେମିତି ଅତି ଇଜିଲି କରିପାରିବେ। ଏଥିରେ କରପସନ୍ ବହୁତ ମାତ୍ରାରେ ହେବ, କିନ୍ତୁ କରପସନ୍କୁ କମ୍ କରିବାକୁ ଭେରି ସିମ୍ପ୍ଲିଫାଇ କରନ୍ତୁ। ଆଉ କରପସନ୍କୁ ଟିକେ ରୋକିବା ପାଇଁ କି ତାକୁ ଅନଲାଇନ୍ର ବିନିଯୋଗ ବହୁତ କରନ୍ତୁ।
ଗୋଟେ ଗୋଟେ ନୂଆ ନୂଆ ନିୟମ କରିବାଟା ଏଇଟା ଆକ୍ଚୁଆଲି ଯଥାର୍ଥ ନୁହେଁ। କ'ଣ ଗୋଟେ ଗୋଟେ ଇନସିଡେଣ୍ଟ ହେବ, ଆମେ ଗୋଟେ ଗୋଟେ ନୂଆ ନୂଆ ନିୟମ କରେ? ନିୟମ ଥରେ ହୁଏ, କାଁ ଭାଁ ଅତି ବେଶୀ ହେଲେ ଗୋଟେ ଗୋଟେ ଆଡ଼୍ ହୁଏ। କିନ୍ତୁ ଏଠି ଦେଖାଯାଉଛି ଯେ RTO ଗୋଟେ ଆକ୍ସିଡେଣ୍ଟ ହେଇଗଲା ଦିଗପହଣ୍ଡିରେ, 11 ଜଣ ବରଯାତ୍ରୀ ମରିଗଲେ, ତାର ଫିଟନେସ୍ ସାର୍ଟିଫିକେଟ୍ ନଥିଲା, ତା ସହିତ ତାର ଇନ୍ସୁରାନ୍ସ ବି ନଥିଲା। ଏସବୁ ଜିନିଷ RTOର କାମ। RTO କେମିତି ପରମିସନ୍ ନଥାଇକି ସେ କେମିତି ଚଲେଇଲେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ମୁଁ ଭାବୁଛି, ମୋ ମତରେ ମୁଁ ଗୋଟେ ନୂଆ ଭିଜନ୍ ଦେବାକୁ ଚାହୁଁଛି ଯେ ୟା ପାଇଁ ଗୋଟେ ତ RTO ପାଇଁ ତ ଗୋଟେ ଆପ୍ ଅଛି, ସେ ଆପ୍ ଦେହରେ ଆଉ ଗୋଟେ ଆପ୍ କାହିଁକି ଆଡ଼୍ ନ କରାଯାଉ, କରାଯିବା ଦରକାର ଯେ ଯେଉଁମାନଙ୍କର ଅଛି ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି, ସେମାନଙ୍କୁ ରିଫ୍ଲେକ୍ଟ କରାଯାଉ। ଆଉ ରିଫ୍ଲେକ୍ଟ କଲେ ସୁବିଧା କ'ଣ? ମନେକର ମୋର ବରଯାତ୍ରୀ ପାଇଁ ମୋର ରିକ୍ୱେସନ୍ କରାଅଛି, ମୁଁ ମୋର ସେଇଠି ଦେଖିଦେଲି ମୁଁ ଯେଉଁ ଗାଡ଼ି ବୁକ୍ କରୁଛି ସେ ଗାଡ଼ିରେ ସେଇ ନମ୍ବରଟା ଅଛି ନା ନାହିଁ। ଯେ RTOରେ ସେ ନମ୍ବର ନାହିଁ, ତାମାନେ ସେଇଟା RTOର ପରମିସନ୍ ନାହିଁ, ତେଣୁ ଆମେ ସେଇଟାକୁ ଆଭଏଡ଼ କରିବା। ଆଉ ଯଦି ପ୍ରତ୍ୟେକ ସମୟରେ ଆମେ ଗୋଟେ ଗୋଟେ ନୂଆ ନୂଆ ନିୟମ ଇନସିଡେଣ୍ଟ ହେଲେ ଆଡ଼୍ କରୁଥିବା, ଆଉ ତା ଦେହରେ ଫଳପ୍ରଦ ହେବନି, ତାହେଲେ କରପସନ୍ ବି ବଢ଼ିବ। ତାହେଲେ ତରତର ହେଇକି ଡିଜେ ପାଇଁ ଯେଉଁଟା ଚାଲିଛି ବର୍ତ୍ତମାନ, ଆକ୍ଚୁଆଲି କ'ଣ ଆପଣ ଭାବୁଛନ୍ତି ଯେ ଡିଜେ ପାଇଁ ଯେଉଁ ପରମିସନ୍ ହେଉଛି ଲିଗାଲ୍ ହେଉଛି ନା? ଲିଗାଲ୍ କିଛି ହେଉନି। ଆପଣ ପଇସା ଦେଉନାହାନ୍ତି। ଦେଖନ୍ତୁ, ବରଯାତ୍ରୀ ସେମାନେ କହିବେ ଡିଜେ ବାଲା, ଆଜ୍ଞା ଆମକୁ ପଇସା ଦିଅନ୍ତୁ 1500 ଟଙ୍କା, 2000 ଟଙ୍କା, ଆମେ ଅର୍ଡ଼ର କରିଦେବୁ। 1500 2000 ଖର୍ଚ୍ଚ ହେବାରେ କିଛି ନାହିଁ, 100-150 ଟଙ୍କାର ମ୍ୟାଟର। ତ 1500 150 ଟଙ୍କା ମାନେ କେଉଁଠି କେଉଁଠି ସେ ପଇସା ବାଣ୍ଟୁଛି ଏବଂ ତା ଦେହରେ ପରମିସନ୍ କରିନେଉଛି। ବହୁତ ହାରେ ବଢ଼ିବ। ଏଠି RTOରେ ତ ଜାଣିଛନ୍ତି, ଏଠି କହିବାଟା ଭଲ ଲାଗିବନି, କିନ୍ତୁ RTO ଅଫିସରେ ଯଦି ଆମେ ଯାଉଛେ କାମ ପାଇଁ, ୱିଦାଉଟ୍ ମନିରେ, ଇଲିଗାଲ ମନିରେ ହୁଏନି। ଯେଉଁଠି 50 ଟଙ୍କାର ଡିପୋଜିଟ୍ ଥାଏ, ସେଠି ଲୋକ 2000 3000 ଡିପୋଜିଟ୍ କରିକି ଆଣନ୍ତି। ତା ମାନେ 2000 3000 2500 ଟଙ୍କା ଆସୁଛି କୁଆଡ଼େ? ସେ ଇଲିଗାଲ କାହା କାହାକୁ ସେ ନ ବଣ୍ଟା କଲେ ହେବନି। ଇଭେନ୍ ଆମେ ମଧ୍ୟ, ମୁଁ ମଧ୍ୟ ନିଜେ ସଚେତନ ନାଗରିକ ହେଇକି ମଧ୍ୟ ବେଳେବେଳେ ଏ ବ୍ୟସ୍ତତା ଭିତରେ ଆଉ ସମୟ ନଥାଏ ଆମକୁ ଲାଇନ୍ ଲଗେଇବା କି ଇଲିଗାଲ ଦେ ଭାଇ ପଇସା ନେ, ଆମ କାମଟା କେମିତି ହେଇଯାଏ। ଆଉ ସୁରୁଖୁରୁରେ ବି ସବୁ କାମ ହେଇଯାଏ।
ଦେଖନ୍ତୁ, ମାନେ ଆମେ ତ ସରକାରଙ୍କ ପଦକ୍ଷେପ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାହା ନୁହଁ କି ଲୋକଙ୍କ ଉପରେ ଆମେ ମାନେ ସରକାର ନଦି ଦିଅନ୍ତୁ କି ଲୋକଙ୍କ ଉପରେ ବୋଝ କି ଲୋକ ବାହାଘର ବ୍ୟସ୍ତତା ଭିତରେ ବହୁ ସଂଖ୍ୟାରେ ସେ ଆପଣ ଯାଇକି RTOରେ ଠିଆ ହେବେ, ଆପଣ ତାର କାଢ଼ିବେ, ପରମିଟ୍ କାଢ଼ିବେ। କିନ୍ତୁ ଏଇଟା ସମାନେ ଠିକ୍ କଥା ନୁହେଁ। ଆପଣ RTOରେ ତ ବହୁତ କର୍ମଚାରୀ ଅଛନ୍ତି, ଆପଣ ତାଙ୍କର ଗାଡ଼ିର ଫିଟନେସ୍ କାଢ଼ନ୍ତୁ, ଗାଡ଼ିର ପୁରା ଯାଞ୍ଚ କରିକି ହିଁ ଇଏ କରନ୍ତୁ ନା। ଏଇଟା ହିଁ ମାନେ ସମସ୍ତେ ଚାହୁଁଛନ୍ତି।